ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ଦୀପ୍ତିମୟୀ ବେହେରା, ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇ ଥାନାର ବଟରା ଗ୍ରାମରୁ ଆସିଅଛି।
ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ମୋର ଅଭିଯୋଗ ଏଇଆ ଯେ ଯେଉଁ ଆମର ଗୃହରକ୍ଷୀ ବାହାରିଥିଲା, ସେଥିରେ ଆମେ ପକେଇଥିଲୁ।
ହୋମଗାର୍ଡ଼ ନିଯୁକ୍ତି।
ହୋମଗାର୍ଡ଼ ନିଯୁକ୍ତିରେ ଆମେ ଫର୍ମ ପକେଇଥିଲୁ। ତ ତାର ଏକ୍ଜାମ୍ ହେଇଥିଲା, ରିଟିନ୍ ହେଇଥିଲା। ରିଟିନ୍ ଆମେ କ୍ୱାଲିଫାଏ କଲୁ। କ୍ୱାଲିଫାଏ କରିବା ଦ୍ୱାରା ତାପରେ ଆମର ଫିଜିକାଲ ଫିଟନେସ୍ ହେଲା।
ଆପଣ କ'ଣ ପାଠ ପଢ଼ିଛନ୍ତି? କ'ଣ କ୍ୱାଲିଫିକେସନ୍ ଆପଣ ଅଛି? ଆପଣ ପକେଇଥିଲେ ଫର୍ମ?
ମୋର ଗ୍ରାଜୁଏସନ୍।
ମାଗିଥିଲା କ'ଣ?
ମାଗିଥିଲା ପଞ୍ଚମ ପାସ୍ ଆଉ ସପ୍ତମ ପାସ୍।
ଆପଣ ରିଟିନ୍ ପାଇଥିଲେ?
ଆଜ୍ଞା, ରିଟିନ୍ ମୁଁ ପାଇଥିଲି।
ତାପରେ କ'ଣ ହେଲା?
ରିଟିନ୍ ପାଇଲା ପରେ ଆମର ଫିଜିକାଲ ଫିଟନେସ୍ ହେଲା। ସେଥିରେ ବି ମୁଁ କ୍ୱାଲିଫାଇ କରିଗଲି।
କ୍ୱାଲିଫାଇ କଲେ।
ତାପରେ ଆମର ରହିଲା ଟ୍ରେଡ୍, ସ୍କିଲ୍ ଟ୍ରେଡ୍। ସ୍କିଲ୍ ଟ୍ରେଡ୍ରେ ବି ମୁଁ କ୍ୱାଲିଫାଇ କରିଗଲି। ତାପରେ ରହିଲା ଭାଇବା। ଭାଇବା ଆମର ଏସ୍ପି ସାର୍ ନିଜେ ପଚାରିଲେ। ତ ପ୍ରଶ୍ନ ତ ପଚରା ହେଲାନି, ଖାଲି ନା, ଗାଁ କୁହ, ବୟସ କେତେ କୁହ ଆଉ ଯାଅ।
ତାପରେ କ'ଣ ଘଟଣା ଘଟିଲା? ଆପଣ ଅଭିଯୋଗ ନେଇ ଆସିଲେ।
ଆମେ ଜାଣିଲୁ, ଆମେ କ୍ୱାଲିଫାଇ କଲୁ। ତାପରେ ଆମେ ଶୁଣୁଛୁ ଟଙ୍କା କାରବାର ହେଉଛି।
କେତେ ଟଙ୍କା କାରବାର ହେଉଛି?
4-5 ଲକ୍ଷ ଏମିତି, 5 ଲକ୍ଷ, 6 ଲକ୍ଷ ଏମିତି।
ଆପଣଙ୍କୁ କିଏ ଟଙ୍କା ମାଗିଥିଲେ?
ହଁ, ମାଗିଥିଲେ।
କିଏ ମାଗିଥିଲେ ଟଙ୍କା?
ମୁଁ ତ କିଏ ମାଗିଥିଲେ କହିପାରିବିନି, କିନ୍ତୁ ଏଇ ଯୋଉ ଆ ଭିତରେ ଯୋଉମାନେ ଅଛନ୍ତି, ଯୋଉ ଅଫିସର ମାନେ
କେମିତି ଆପଣ ଜାଣିଲେ ଆପଣଙ୍କୁ ଟଙ୍କା ମଗାଗଲା?
ଆମକୁ ଫୋନ୍ ଆସିଥିଲା। ଫୋନ୍ ଆପଣ ସିଲେକ୍ସନ, ମୁଁ ତ ନମ୍ବର ଜାଣି, ମୁଁ ଭାବିଲି କ'ଣ ଫେକ୍ କଲ୍ ଫାଷ୍ଟ କଥା।
ସେ ନମ୍ବର ଆପଣ ରଖିଛନ୍ତି?
ମୁଁ କେମିତି ଜାଣିବି କିଏ କଲ୍ କଲା କି ଆପଣ ସିଲେକ୍ସନ ହେଇଛନ୍ତି, ଆପଣ ଏତିକି ଟଙ୍କା ଦିଅନ୍ତୁ, ଆପଣ ଚାକିରି ପାଇଯିବେ।
କହିଲେ? ସେ କହିଲେ କ'ଣ କହିଲେ? ଆପଣ ରେକର୍ଡିଂ ରଖିଛନ୍ତି କି କଲ୍?
ନାଇଁ, ରେକର୍ଡିଂ କର।
କିଏ କହିଲା? ସେ ନମ୍ବର ରଖିଛନ୍ତି?
ନମ୍ବର ହଁ, ଅଛି ଫୋନରେ।
ଆପଣ ଏବେ କ'ଣ ଅନୁଭବ କରୁଛନ୍ତି? କିଛି ଟଙ୍କା
ମୁଁ ଭାବିଲି କି ସେତେବେଳେ ଭାବିଲି କି ଏଇଟା ମିଛ, ଯେହେତୁ ମୁଁ କ୍ୱାଲିଫାଇ କରିଯାଇଛି, ହୁଏତ ଅଦର ଲୋକ କିଏ ମୋତେ ଫୋନ୍ କରିଥିବ। କିନ୍ତୁ ଏବେ ଯେତେବେଳେ ଜାଣିଲି ମୁଁ ସବୁ କିଛି କ୍ୱାଲିଫାଇ କରି ମୋ ନାଁ ଯେତେବେଳେ ରିଜେକ୍ଟ ଲିଷ୍ଟରେ ଆସିଲା, ମୁଁ ଜାଣିଲି କି ଟଙ୍କା କାରବାର ହେଇଛି। ଟଙ୍କା କାରବାର। ଆମେ
ବର୍ତ୍ତମାନ ଆପଣ କ'ଣ, ବର୍ତ୍ତମାନ ଆପଣ ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ରାଜ୍ୟ ସରକାରଙ୍କ ପାଖରେ ମୁଁ ଏତିକି ଦାବି ରଖିବି କି ଫାଷ୍ଟ ଆମର ହେଲା କୁଟା ଅଛି 35%, ଯେଉଁଟା ଆମ ଝିଅ ପିଲାଙ୍କୁ ମିଳିନାହିଁ। 2 ଜଣ ମାତ୍ର ସିଲେକ୍ଟ, 121ଟା ପୋଷ୍ଟରୁ 2 ଜଣ ମାତ୍ର ସିଲେକ୍ସନ୍ ହେଇଛନ୍ତି, ଯେଉଁଟା ସବୁ ଏଇଟା ଠିକ୍ କିଛି ହେଇନି।
କେତେ ପିଲା ଇଣ୍ଟରଭ୍ୟୁ ଦେଇଥିଲେ ଏବଂ କେତେଟା ପୋଷ୍ଟ ଥିଲା?
ଇଣ୍ଟରଭ୍ୟୁ 6000 ପ୍ଲସ୍, ପାଖାପାଖି 7000। କଟି କାଟିକିରି 1200 ଥିଲେ, ତାପରେ ସବୁ କଟି କାଟିକିରି 800 ଥିଲେ। 800 ଥିଲେ, 800 ଭିତରୁ 121ଟା ଆମର।
କେତୋଟି ହୋମଗାର୍ଡ ପୋଷ୍ଟ ରହିଥିଲା?
121ଟି ଥିଲା।
121ଟି ପୋଷ୍ଟ 121ଟି ପୋଷ୍ଟ ପାଇଁ 7000ରୁ ଅଧିକ ପିଲା ଇଣ୍ଟରଭ୍ୟୁ ଦେଇଥିଲେ।
ଥିଲା। ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ଟୋଟାଲ ସବୁ
ସମସ୍ତେ ନିଯୁକ୍ତି ପାଇଗଲେଣି?
ନିଯୁକ୍ତି ତ ସେଇ ସବୁ ଯେତେବେଳେ ଡିସ୍କ୍ୱାଲିଫାଏ ହେଇକିରି ଆଉ ରହିଲା ଆମର 700, 800 ବା 1000 ବାଗିଆ ଲୋକ ପିଲା ଥିଲେ। ତ ତା ଦେହରୁ 121 ଜଣ ସିଲେକ୍ସନ୍ ହେଇଥାନ୍ତେ। ତ ଯିଏ ବି ହୁଅନ୍ତୁ, ଆମର ମୋର କହିବା କଥା 35% ଆମର ପରସେଣ୍ଟେଜ ଥିଲା ଲେଡ଼ିସ୍ଙ୍କ ପାଇଁ, ତ ସେତକ ନାହିଁ, ସେତକ ନାହିଁ। ବିଜେଡ଼ି ସରକାର ଯାହା କଲା, ଏ ବିଜେପି ସରକାର ବି ସେଇଆ କଲା। ଟଙ୍କା ଅଛି ତ ଚାକିରି ଅଛି, ଯାହା ଟଙ୍କା ନାହିଁ ସେ କ'ଣ କରିବ? ଆମେ ପାଠ ପଢ଼ିକିରି ଆମେ ପାଠ ପଢ଼ିବାର ମୂଲ୍ୟ କ'ଣ? ପାଠ ପଢ଼ିବୁ ପଇସା ଦେଇ, ଚାକିରି କରିବୁ ପଇସା ଦେଇ, ପଇସା ପୁଣି ସିନା ରୋଜଗାର ହେଲେ ପଇସା ଦେବୁ।
ଠିକ୍ ଅଛି।